ଭରତପୁର ଥାନାରେ ପଶିଛି କୁଟ୍ଟେ ତୋପ। ମୋହନଙ୍କଠୁ ପ୍ରତିଶୋଧ ପାଇଁ ଆଶିଷ ସିଂ କୁଟ୍ଟେ ରଚିଛନ୍ତି ଚକ୍ରବ୍ୟୁହ। ରାଜଧାନୀରେ ପୋଲିସ ମେଳି ପଛରେ ପାଣ୍ଡିଆନ ଲବି। ବେନିୟମ ଭାବେ ପୋଲିସ ଦେଉଛି ଆନ୍ଦୋଳନ ଧମକ। ଭରତପୁର ଥାନାରେ ପଶିଲା କୁଟ୍ଟେ ଆଶିଷ ସିଂ ତୋପ। ମୋହନ ଧରେଇ ଦେଲେ ଚୋରି। କୁଟ୍ଟେ ପାଣ୍ଡିଆନ ମିଶି ପୋଲିସ ମେଳି କରୁଛି ବୋଲି ଚର୍ଚ୍ଚା ହେଉଛି। ଏବେ କୁଆଡେ ଗୁରୁଜ୍ଞାନ ଦେଇଛନ୍ତି କୁଟ୍ଟେ। ଥାନାରେ ପୋଲିସ ରହିବେ, ହେଲେ କାମ କରିବେ ନାହିଁ। ପୋଲିସ ପୋଲିସ ଝଗଡାରେ ବଡ଼ ଷଡ଼ଯନ୍ତ୍ରରେ ଗଡ଼ି ପାରନ୍ତି ମୋହନ ସରକାର। ଭରତପୁର ଥାନା ଘଟଣାକୁ ନେଇ ଚାଲିଛି ସାଂଘାତିକ ରାଜନୀତି। ବିଜେପି ସରକାରକୁ ଆସିବା ପରେ ବିଜେଡିର ଗେହ୍ଲା ପୁଅ ସାଜୁଥିବା ପାଣ୍ଡିଆନଙ୍କ ଗୋଷ୍ଠୀ ଉପରେ ବଡ଼ ଆକ୍ସନ ନେଇଥିଲେ ମୋହନ। ଏଥିରେ ଓଡ଼ିଶା ପୋଲିସ ବ୍ୟବସ୍ଥାକୁ ଆଙ୍ଗୁଳିରେ ନଚାଉଥିବା ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ଉପରେ ମଧ୍ୟ ପାହାର ବାଜିଥିଲା। ମୋହନଙ୍କ ଚାପୁଡ଼ା ଖାଇ କୁଟ୍ଟେ ଆଶିଷ ସିଂ ଗୁମ୍ଫାରେ ମୁହଁ ଲୁଚାଇଥିଲେ ସତ, ହେଲେ ମୋହନକୁ ବଦନାମ କରିବା ପାଇଁ ଖୋଜୁଥିଲେ ସୁଯୋଗ। ଏବେ ଭରତପୁର ଥାନାରେ ଘଟିଥିବା ଘଟଣା କୁଟ୍ଟେ ଆଶିଷ ସିଂଙ୍କ ପାଇଁ ଆଣିଛି ବଡ଼ ସୁଯୋଗ। ପଛରେ ରହି ନିଜ ଅପମାନର ପ୍ରତିଶୋଧ ନେବା ପାଇଁ କୁଟ୍ଟେ ଓ ଆଶିଷ ସିଂ ଓ ପାଣ୍ଡିଆନ ଚଳାଇଛନ୍ତି ବଡ଼ ଚକ୍ରାନ୍ତ। ଏମିତି ଏବେ ଚର୍ଚ୍ଚା ରାଜନୀତି ମହଲରେ ଜୋର ଧରିଛି। ରାଜ୍ୟରେ 24 ବର୍ଷ ଶାସନ କରିଥିବା ବିଜେଡିର ଖାସ୍ ପାଲଟିଥିବା ମାଳମାଳ ପୋଲିସ ପ୍ରଶାସନଙ୍କ ଏବେ ବି ରାଜ୍ୟ ଶାସନ ବ୍ୟବସ୍ଥାରେ ଡେରା ପକାଇ ବସିଛନ୍ତି, ଯାହାର ଫାଇଦା ନେଉଛନ୍ତି କୁଟ୍ଟେ ପାଣ୍ଡିଆନ। ଏବେ ରାଜ୍ୟରେ ପୋଲିସକୁ ଭାଗ ଭାଗ କରି ମୋହନକୁ ଡରାଇବାକୁ ଉଦ୍ୟମ କରୁଛନ୍ତି ଷଡ଼ଯନ୍ତ୍ରକାରୀ। ନିଜ ଚଟୁକାରଙ୍କୁ ଉସ୍କେଇ ବିଦ୍ରୋହର ଦାନା ବାନ୍ଧୁଛନ୍ତି କୁଟ୍ଟେ ଆଶିଷ ସିଂ ବୋଲି ଏବେ ଚର୍ଚ୍ଚା ହେଉଛି। ପୋଲିସଙ୍କ ମୁଣ୍ଡରେ ବନ୍ଧୁକ ରଖି ବିଜେଡି ସରକାରକୁ ବାହ ବାହ ଦେବାକୁ ଏ ଷଡ଼ଯନ୍ତ୍ର ହେଉଥିବା କୁହାଯାଉଛି। ଥାନା ସ୍ତରରେ ପୋଲିସ କର୍ମଚାରୀ ଓ ନୂତନ ଅଧିକାରୀଙ୍କୁ ନେଇ ରାଜ୍ୟରେ ଚାଲିଛି ମେଳି। ପୋଲିସ ବାବୁ ନିଜର ଦୋଷ ମୋହନ ଓ ଡିଜିଙ୍କ ଉପରେ ଲଦିବା ପାଇଁ ଚର୍ଚ୍ଚା ହେଉଛି। ଏହା ପଛରେ ପାଣ୍ଡିଆନ ଓ ଆଶିଷ ସିଂଙ୍କ ଗୋଷ୍ଠୀ ରହିଛି ବୋଲି କୁହାଯାଉଛି। ବେନିୟମ ଭାବେ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଛି ପୋଲିସ। କେବଳ ସଜବାଜ ହେଉନି, କୁଟ୍ଟେଙ୍କ ଗୁରୁଜ୍ଞାନ ପାଇଁ ଥାନାରେ ରହି ମଧ୍ୟ ପୋଲିସ କାର୍ଯ୍ୟ କରୁନି। ମୋହନଙ୍କ ବିରୋଧରେ ରାଜ୍ୟ ପୋଲିସ ଏକ ପ୍ରକାର ଯୁଦ୍ଧ ଦେହି ଡାକରା ଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ମୋହନ ସରକାର ଏହି ପରିସ୍ଥିତିର କଣ ସମାଧାନ କରୁଛନ୍ତି ଏବଂ ପୋଲିସ ମାନେ ଏମିତି କେତେ ଦିନ କାମ ବନ୍ଦ କରି ନିଜ ଜିଦ୍ଦିରେ ଅଟଳ ରହୁଛନ୍ତି। Bureau report, the Breaking News 24।